ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ବୀଜଗଣିତ ବହିର ଦ୍ୱିତୀୟ ଅଧ୍ୟାୟ, ଯେଉଁଟାକି ଦ୍ୱିଘାତ ସମୀକରଣ, ସେହି ବିଷୟର କିଛି ଜ୍ଞାତବ୍ୟ ଫଳାଫଳ ବିଷୟରେ ଆଲୋଚନା କରିବା। ଯେଉଁ ଛାତ୍ରଛାତ୍ରୀମାନେ ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଏବଂ ଦଶମ ଶ୍ରେଣୀରେ ଅଧ୍ୟୟନ କରୁଛନ୍ତି, ସେମାନେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା ପାଇଁ ଅନୁରୋଧ ଏବଂ ଲାଇକ୍ ଏବଂ ସେୟାର ନିଶ୍ଚିତ ଭାବରେ କରିବା ପାଇଁ ମଧ୍ୟ ଅନୁରୋଧ। ଠିକ୍ ଅଛି, ଆସନ୍ତୁ ତାହେଲେ ଆଜି ଆମେ ଦ୍ୱିଘାତ ସମୀକରଣର କିଛି ଜ୍ଞାତବ୍ୟ ଫଳାଫଳ ବିଷୟରେ ଆଲୋଚନା କରିବା। ଦେଖ ଛୁଆମାନେ, ମନେକର ଗୋଟିଏ ଦ୍ୱିଘାତ ସମୀକରଣ x square plus b x plus c equal to 0, ଯେଉଁଠାରେ a not equal to 0। ଏଇଟା ମନେକର ଯେଉଁ ଗୋଟିଏ ଦ୍ୱିଘାତ ସମୀକରଣ, ଏହାର ମୂଳଦ୍ୱୟ ହେଉଛି ଆଲଫା ଏବଂ ବିଟା ମନେକର। ତାହେଲେ alpha plus beta equal to କେତେ ନା ମାଇନସ୍ ବି ବାଇ ଏ, ଏଇଟା ଆମେ ଜାଣିଛେ, ଏବଂ ଆଲଫା ଇଣ୍ଟୁ ବିଟା ମଧ୍ୟ ସି ବାଇ ଏ। ଯେଉଁ ପିଲାମାନେ ଜାଣିନାହାନ୍ତି, ସେମାନେ ପୂର୍ବ ଭିଡ଼ିଓଟା ଦେଖିବା ପାଇଁ ଅନୁରୋଧ। ଠିକ୍ ଅଛି, ତାହେଲେ ଆଲଫା ପ୍ଲସ୍ ବିଟା ବା ମୂଳଦ୍ୱୟର ସମଷ୍ଟି equal to minus b by a ଏବଂ ମୂଳଦ୍ୱୟର ଗୁଣନଫଳ ହେଲା ସି ବାଇ ଏ, ଏଇଟା ଆମେ ଜାଣିଛେ। ତାହେଲେ ଆଲଫା ମାଇନସ୍ ବିଟା ଇକ୍ୱାଲ୍ ଟୁ କେତେ ନା alpha minus beta equal to plus minus root over of alpha plus ବିଟାର whole square minus four alpha beta। ଏଇଟା କେଉଁଠୁ ଆସିଲା ନା a minus b equal to a plus Veer whole square minus four a Veer root over, ଏମିତି ଗୋଟେ ଆମେ ସୂତ୍ର ଆଗରୁ ଜାଣିଛେ, ତେଣୁ ସେଇ ସୂତ୍ରଟି ଏଠି ପକାଗଲା। ଠିକ୍ ଅଛି, equal to plus minus alpha plus beta ବଦଳରେ ମୂଲ୍ୟ କେତେ ନା ମାଇନସ୍ ବି ବାଇ ଏ ତାର whole square minus four into alpha into beta ବଦଳରେ ସି ବାଇ ଏ। ଏଇଠି ଛୁଆମାନେ ଦେଖ, ଟିକେ ଡାଇରେକ୍ଟ କରିଦିଆହେଇଛି ଏଠି, ତଥାପି ମୁଁ ଆଉ ଟିକେ କହିଦେଉଛି। ତାହେଲେ ଏଇଠି କ'ଣ ହେଇଛି ନା ଏଇଟା ମାଇନସ୍ ବି ବାଇ ଏର ହୋଲ୍ ସ୍କୋୟାର କଲେ କେତେ ହେବ ନା b square by a square ହେବ। ତାହେଲେ ଏଇଟାକୁ କେତେ ହେଇଗଲା ନା b square divided by a square minus four c divided by a। ଏଠି ଲସାଗୁ କେତେ ନେବା ନା ଲସାଗୁ ହେଇଯିବ ଏ ସ୍କୋୟାର। ତାହେଲେ ଏ ସ୍କୋୟାର ସାଙ୍ଗରେ ଏ ସ୍କୋୟାର କଟିଲା, ରହିଲା କେତେ ନା ବି ସ୍କୋୟାର ମାଇନସ୍ ଏଇଠି ଏଟା ଗୋଟେ କଟିଲା, ଆଉ ଗୋଟେ ଏ ରହିଲା, ଏଟା ଏଠି ଗୁଣ ହେଇଯିବ। ତାହେଲେ କେତେ ହେଇଗଲା? ମାଇନସ୍ ଫୋର୍ ଏ ସି। ତାହେଲେ b square minus four a c divide by a square ଅଛି, ତାକୁ ଯେତେବେଳେ ଆମେ ରୁଟ୍ ଓଭର୍ କରିବା, ଏଇ ଯେଉଁ ଏ ସ୍କୋୟାର ରୁଟ୍ ଓଭର୍ଟା କେତେ ହେଇଯିବ? ଏ ହେଇଯିବ। ତେଣୁ ଏଇଠି ଖାଲି ଏ ହେଲା। ତାହେଲେ ଉପରଟା ଖାଲି ରୁଟ୍ ଓଭର୍ ରହିଲା, plus minus root over b square minus four a c divide by a ହେଲା। ଠିକ୍ ଅଛି, ଏଠି ଯେଉଁ ପୁରାଟା ରୁଟ୍ ଓଭର୍ ଥିଲା, ଏଇଠି ଆମେ ଉପର ରୁଟ୍ ଓଭର୍ କଲେ, ଡିଭାଇଡ଼ ବାଇ ତଳଟା ରୁଟ୍ ଓଭର୍ କଲେ। ତେଣୁ ଉପର ରୁଟ୍ ଓଭର୍ କଲେ ଉପରଟା ରୁଟ୍ ଓଭର୍ ଏଇଟା ରହିଗଲା, ଆଉ ତଳେ ଯେତେବେଳେ ଏ ସ୍କୋୟାର ରୁଟ୍ ଓଭର୍ କଲେ ଏଇଟା ଏ ହେଲା। ଠିକ୍ ଅଛି, ତାପରେ ଦେଖ ଛୁଆମାନେ, ଆଲଫା ସ୍କୋୟାର ଯୋଉ ପ୍ଲସ୍ ବିଟା ସ୍କୋୟାର, ତାହେଲେ alpha square plus beta square is how much ନା ଏ ସ୍କୋୟାର ବି ସ୍କୋୟାର ଆମେ ଜାଣିଛେ। A square plus b square is equal to କେତେ ନା ଏ ପ୍ଲସ୍ ବିର whole square minus two a b। ତାହେଲେ ଏଠି alpha square plus beta square କେତେ ହେଲା ନା ଆଲଫା ପ୍ଲସ୍ ବିଟାର whole square minus two alpha beta, which is equal to alpha plus beta is how much? That is minus b by a whole square minus 2 into alpha into beta କେତେ? C by a। ତାହେଲେ ଏଇଠି ଆଉ ଟିକେ ଦେଖ, ଏଇଟାକୁ ସରଳ କଲେ କେତେ ହେଇଯିବ ରେ? B square by a square ହେଇଯିବ। ଏଇଟା ଦେଖ, b square divide by a square minus two c by a। ଏଇଠି ସେଇଭଳିଆ ଆମେ ଲସାଗୁ ନେବା, ଏ ସ୍କୋୟାର ଲସାଗୁ ନେବା। ଏ ସ୍କୋୟାର ଲସାଗୁ ନେଲେ ଏଠି କେତେ ରହିଲା? ବି ସ୍କୋୟାର ମାଇନସ୍ ଏଇଟା ଏଟା ଏ ସାଙ୍ଗରେ କଟିଗଲା, ଆଉ ରହିଲା ସି। ତାହେଲେ ଟୁ ଏ ସି। ଏଇଟା ଏ ସ୍କୋୟାର ସାଙ୍ଗରେ ଏ ସ୍କୋୟାର କଟିଗଲା, ଗୋଟେ ଏ ରହିଲା ନା, ଏଟା ଏଠି ଗୁଣ ନେଇଗଲା ସି ସାଙ୍ଗରେ, ତାହେଲେ b square minus two c ହେଲା ଏଇଟା। ଠିକ୍ ଅଛି, ଜାଣିପାରିବ। ତାହେଲେ ତାପରେ ଦେଖ, alpha square minus beta square is how much? ତାହେଲେ alpha square minus beta square is equal to କେତେ ନା ଏ ସ୍କୋୟାର ମାଇନସ୍ ବି ସ୍କୋୟାର କେତେ? A plus b into a minus b, ସେଇ ସୂତ୍ର ପକାଗଲା। ତାହେଲେ a plus b is how much? Minus b by a। Alpha plus beta ହେଲା minus b by a root over of alpha minus beta। Alpha minus ବିଟାର ଏଇଠି ଆମେ ପାଇଛେ ଏଇଟା। ଠିକ୍ ଅଛି, ତାହେଲେ root over of b square minus four a c divide by a, which is equal to କେତେ ହେଲା ନା ମାଇନସ୍ ବି ବାଇ ଏ ଥିଲା ନା, ତାହେଲେ minus b root over of b square minus four a c divide by a square। ଠିକ୍ ଅଛି, ତାହେଲେ alpha square minus beta square ଏଇଟା ମନେ ରଖିବ ଛୁଆମାନେ। ତାପରେ ଆସ, ଏଇଟା ଆଲଫା କ୍ୟୁ ଯୁକ୍ତ ବିଟା କ୍ୟୁ, ତାମାନେ ଏ କ୍ୟୁ ଯୁକ୍ତ ବି କ୍ୟୁ, ସେଇ ସୂତ୍ର ପକେଇଛି। ଏ କ୍ୟୁ ଯୁକ୍ତ ବି କ୍ୟୁ କେତେ ହୁଏ ନା ଏ ଯୁକ୍ତ ବିର whole cube minus three a b into a plus b। ଠିକ୍ ଅଛି, ତାହେଲେ ଏଠି କେତେ ହେଲା ଦେଖ, alpha cube plus beta cube equal to ଆଲଫା ପ୍ଲସ୍ ବିଟାର whole cube minus three alpha beta into alpha plus beta। ତାହେଲେ ଆଲଫା ପ୍ଲସ୍ ବିଟା ବଦଳରେ ମୂଲ୍ୟ କେତେ? ମାଇନସ୍ ବି ବାଇ ଏ, ତାର whole cube minus three into alpha into beta ବଦଳରେ କେତେ? C by a, minus of alpha plus beta ବଦଳରେ ମାଇନସ୍ ବି ବାଇ ଏ। ତାହେଲେ ହେଉଛି ଇକ୍ୱାଲ୍ ଟୁ ଏଇଟା କ୍ୟୁ ଯେତେବେଳେ କରାଯିବ କେତେ ହେଇଯିବ? Minus b cube divide by a cube। ତାହେଲେ ଲସାଗୁ ହେଇଗଲା ଏ କ୍ୟୁ। ତାହେଲେ ଏଇ ଯେ ଡିଭାଇଡ଼ ବାଇ ଏ କ୍ୟୁ ଥିଲା, ଏ କ୍ୟୁ ଏ କ୍ୟୁ କଟିଗଲା, ରହିଲା କେତେ? ମାଇନସ୍ ବି କ୍ୟୁ ପ୍ଲସ୍ ଏଠି ଏ ଗୁଣନ ହେଇକି ଏ ସ୍କୋୟାର। ତାହେଲେ ଏଠି କେତେ ଅଛି? ଏ କ୍ୟୁ। ତାହେଲେ ଆଉ ଗୋଟେ ଏ ରହିଲା, ସେଇ ଏଟା ଏଠି ଗୁଣନ ହେଇଗଲା। ଠିକ୍ ଅଛି। ତାହେଲେ ଏଇ ଯେଉଁ ଦୁଇଟା ମାଇନସ୍ ହେଇକି ଗୋଟେ ପ୍ଲସ୍ ହେଇଗଲା, ତାହେଲେ ଥ୍ରୀ ସି ବି ଆଉ ଗୋଟେ ଏ ଆସିଲା, ତାହେଲେ ଥ୍ରୀ ଏ ବି ସି ହେଇଗଲା। ତାହେଲେ b cube plus three a b c, ଏଇ ଯେଉଁ ମାଇନସ୍ ମାଇନସ୍ ହେଇକି ପ୍ଲସ୍ ହେଇଗଲା। ତାହେଲେ ଏଠି ମାଇନସ୍ଟା କମନ୍ ନିଆହେଇଛି, ମାଇନସ୍ କମନ୍ ନିଆଗଲା, ମାଇନସ୍ ବି କମନ୍ ନେଇଗଲେ କେତେ ହେଲା ନା ଏଠି ରହିଲା b square minus three a c divide by a cube। ଶୁଣୁଛ ମାନେ ଏଇଟାକୁ ତୁମେ ନିଶ୍ଚିତ ଭାବରେ ମନେ ରଖ। ଏଇଟା କେଉଁଠି ଲାଗିଛି ନା 10 ନମ୍ବରରେ ଡାଇରେକ୍ଟ ଏ କଥାଟା ଲଗା ହେଇଛି। ଠିକ୍ ଅଛି। ତେଣୁ ଏବେ ଯେଉଁମାନେ ମନେ ରଖିଦେବ ସେମାନେ ସହଜରେ 10 ନମ୍ବରଟି କରିପାରିବ। ସରି, ଏଇଟା ନୁହେଁ, ତୁମର 10 ନମ୍ବର ଏଇଟା ଲାଗିଛି।